9 ମାସ ମଧ୍ୟରେ ନ୍ୟୁ ସିଟିର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବା ନେଇ ସିଙ୍ଗାପୁରର ସୁରବାନା ଜୁରଙ୍ଗର ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ୍ ଲିମିଟେଡ୍କୁ ଏକ ସମୟ ଦିଆଯାଇଛି। ଏନେଇ ସୂଚନା ଦେଲେ ବିଡିଏ ଉପାଧ୍ୟକ୍ଷ ଚଞ୍ଚଳ ରାଣା। ଗତକାଲି ଭୁବନେଶ୍ୱରରେ ପ୍ରସ୍ତାବିତ ନ୍ୟୁ ସିଟିର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ ଏକ ଷ୍ଟେକ୍ ହୋଲ୍ଡର ପରାମର୍ଶ ଏବଂ କିକ୍ ଅଫ୍ ବୈଠକ ଅନୁଷ୍ଠିତ ହୋଇଥିଲା। ଆଗାମୀ ମାସଗୁଡ଼ିକରେ ସ୍ଥାନୀୟ ପ୍ରତିନିଧି, ହୋଟେଲ, ରିଅଲ ଇଷ୍ଟେଟ୍ ଏବଂ ପରିବହନ କ୍ଷେତ୍ରର ଅନ୍ୟାନ୍ୟ ଷ୍ଟେକ୍ ହୋଲ୍ଡରଙ୍କ ସହିତ ଆହୁରି ପରାମର୍ଶ ବୈଠକ ହେବ। ଏହି ପ୍ରକଳ୍ପର ବିସ୍ତୃତ ପ୍ରକଳ୍ପ ରିପୋର୍ଟ 9 ମାସ ଭିତରେ ପ୍ରସ୍ତୁତ କରାଯିବ। ତେବେ ଏହି ବୈଠକରେ ଏସ୍ଜେଆଇ ଏବଂ ଜେଏଲ୍ଏଲ୍ ପ୍ରତିନିଧି, ବନ କାର୍ଯ୍ୟ, IT, ଶିଳ୍ପ ଆଦି ବିଭାଗର ବିଭିନ୍ନ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ରାଜ୍ୟ କ୍ୟାବିନେଟ୍ ପକ୍ଷରୁ 2025 ସେପ୍ଟେମ୍ବରରେ ଏହି ନ୍ୟୁ ସିଟି ଡେଭଲପମେଣ୍ଟ ପ୍ରକଳ୍ପକୁ ପ୍ରଥମେ ଅନୁମୋଦନ ମିଳିଥିଲା। ଭୁବନେଶ୍ୱର ଉନ୍ନୟନ ଯୋଜନା ଅଞ୍ଚଳ ଭିତରେ 800 ଏକର ଜମିରେ, ଯେମିତିକି ଗୋଠପାଟଣା, ମଳିପଡ଼ା ଓ ଦାସପୁର ମୌଜା ଏହି ଆଧୁନିକ ସହର ଗଢ଼ାଯିବ।
9 ମନ୍ଥସ୍ ତାକୁ ଟାଇମ୍ ଦିଆହେଇଛି। ନାଇନ୍ ମନ୍ଥସ୍ 9 ମନ୍ଥସ୍ ତାକୁ ଟାଇମ୍ ଦିଆହେଇଛି ଏଇ ସିଙ୍ଗାପୁରର ସେଇ ସୁରବାନା ଜୁରଙ୍ଗ ଏଜେନ୍ସିକୁ। ସେମାନେ final master ପ୍ଲାନ୍ଟା ବାଇ 9 ମନ୍ଥ ସେମାନେ ପ୍ରୋଭାଇଡ କରିବେ। ସେ ଜାଗାରେ ବିଭିନ୍ନ ଷ୍ଟାଣ୍ଡାର୍ଡ ଅର୍ବାନ ଡିଜାଇନ ଗାଇଡଲାଇନ୍ସ ମଧ୍ୟ ଆସିବ ଏବଂ ଅବଭିୟସଲି ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚରାଲ ୱାର୍କ କାମ ଆରମ୍ଭ ହବ ଏବଂ ଲ୍ୟାଣ୍ଡ ପାର୍ସେଲ୍ସ ତିଆରି ହେଇକି ରହିବ, ଯୋଉଟା ହେଇପାରେ over a period of 10 years, 15 years, 20 years, କୋଉ କୋଉ ଡିପେଣ୍ଡିଂ ଅପନ୍ କୋଉ ସେକ୍ଟର ଆମେ ଚାହୁଁଛୁ ତାକୁ ଡେଭଲପ କରିବା ପାଇଁ। ସେ ମାଷ୍ଟର ପ୍ଲାନ୍ ଯାହା ସଜେଷ୍ଟ କରିବ, ସେଇ ହିସାବରେ parcellisation of the land develop ହେଇ ଚାଲିବ, but definitely simultaneously infrastructure work ମଧ୍ୟ ଆରମ୍ଭ ହବ।
9 ମାସ ମଧ୍ୟରେ ନ୍ୟୁ ସିଟିର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବା ନେଇ ସିଙ୍ଗାପୁରର ସୁରବାନା ଜୁରଙ୍ଗର ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ୍ ଲିମିଟେଡ୍କୁ ଏକ ସମୟ ଦିଆଯାଇଛି। ଏନେଇ ସୂଚନା ଦେଲେ ବିଡିଏ ଉପାଧ୍ୟକ୍ଷ ଚଞ୍ଚଳ ରାଣା। ଗତକାଲି ଭୁବନେଶ୍ୱରରେ ପ୍ରସ୍ତାବିତ ନ୍ୟୁ ସିଟିର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ ଏକ ଷ୍ଟେକ୍ ହୋଲ୍ଡର ପରାମର୍ଶ ଏବଂ କିକ୍ ଅଫ୍ ବୈଠକ ଅନୁଷ୍ଠିତ ହୋଇଥିଲା। ଆଗାମୀ ମାସଗୁଡ଼ିକରେ ସ୍ଥାନୀୟ ପ୍ରତିନିଧି, ହୋଟେଲ, ରିଅଲ ଇଷ୍ଟେଟ୍ ଏବଂ ପରିବହନ କ୍ଷେତ୍ରର ଅନ୍ୟାନ୍ୟ ଷ୍ଟେକ୍ ହୋଲ୍ଡରଙ୍କ ସହିତ ଆହୁରି ପରାମର୍ଶ ବୈଠକ ହେବ। ଏହି ପ୍ରକଳ୍ପର ବିସ୍ତୃତ ପ୍ରକଳ୍ପ ରିପୋର୍ଟ 9 ମାସ ଭିତରେ ପ୍ରସ୍ତୁତ କରାଯିବ। ତେବେ ଏହି ବୈଠକରେ ଏସ୍ଜେଆଇ ଏବଂ ଜେଏଲ୍ଏଲ୍ ପ୍ରତିନିଧି, ବନ କାର୍ଯ୍ୟ, IT, ଶିଳ୍ପ ଆଦି ବିଭାଗର ବିଭିନ୍ନ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ରାଜ୍ୟ କ୍ୟାବିନେଟ୍ ପକ୍ଷରୁ 2025 ସେପ୍ଟେମ୍ବରରେ ଏହି ନ୍ୟୁ ସିଟି ଡେଭଲପମେଣ୍ଟ ପ୍ରକଳ୍ପକୁ ପ୍ରଥମେ ଅନୁମୋଦନ ମିଳିଥିଲା। ଭୁବନେଶ୍ୱର ଉନ୍ନୟନ ଯୋଜନା ଅଞ୍ଚଳ ଭିତରେ 800 ଏକର ଜମିରେ, ଯେମିତିକି ଗୋଠପାଟଣା, ମଳିପଡ଼ା ଓ ଦାସପୁର ମୌଜା ଏହି ଆଧୁନିକ ସହର ଗଢ଼ାଯିବ।
9 ମନ୍ଥସ୍ ତାକୁ ଟାଇମ୍ ଦିଆହେଇଛି। ନାଇନ୍ ମନ୍ଥସ୍ 9 ମନ୍ଥସ୍ ତାକୁ ଟାଇମ୍ ଦିଆହେଇଛି ଏଇ ସିଙ୍ଗାପୁରର ସେଇ ସୁରବାନା ଜୁରଙ୍ଗ ଏଜେନ୍ସିକୁ। ସେମାନେ final master ପ୍ଲାନ୍ଟା ବାଇ 9 ମନ୍ଥ ସେମାନେ ପ୍ରୋଭାଇଡ କରିବେ। ସେ ଜାଗାରେ ବିଭିନ୍ନ ଷ୍ଟାଣ୍ଡାର୍ଡ ଅର୍ବାନ ଡିଜାଇନ ଗାଇଡଲାଇନ୍ସ ମଧ୍ୟ ଆସିବ ଏବଂ ଅବଭିୟସଲି ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚରାଲ ୱାର୍କ କାମ ଆରମ୍ଭ ହବ ଏବଂ ଲ୍ୟାଣ୍ଡ ପାର୍ସେଲ୍ସ ତିଆରି ହେଇକି ରହିବ, ଯୋଉଟା ହେଇପାରେ over a period of 10 years, 15 years, 20 years, କୋଉ କୋଉ ଡିପେଣ୍ଡିଂ ଅପନ୍ କୋଉ ସେକ୍ଟର ଆମେ ଚାହୁଁଛୁ ତାକୁ ଡେଭଲପ କରିବା ପାଇଁ। ସେ ମାଷ୍ଟର ପ୍ଲାନ୍ ଯାହା ସଜେଷ୍ଟ କରିବ, ସେଇ ହିସାବରେ parcellisation of the land develop ହେଇ ଚାଲିବ, but definitely simultaneously infrastructure work ମଧ୍ୟ ଆରମ୍ଭ ହବ।